ହାର୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମାଙ୍କ ମଧ୍ୟରେ ତୁ ତୁ ମେ ମେ। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ଚିଡ଼ିଗଲେ ରୋହିତ ଶର୍ମାଙ୍କ ଉପରେ। ରୋହିତକୁ ପଡ଼ିଆରେ ଦୌଡ଼ାଇଲେ ହାର୍ଦିକ। ଦର୍ଶକ ବନ୍ଧୁ, ଗତକାଲି ଏମ୍ଆଇ ଓ ଜିଟି ମଧ୍ୟରେ ଆଇପିଏଲ୍ ପଞ୍ଚମ ମ୍ୟାଚ୍ ଖେଳାଗଲା। ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ଥିଲା, କାରଣ ପାଣ୍ଡ୍ୟା ଗୁଜୁରାଟରୁ ମୁମ୍ବାଇକୁ ଆସିଥିଲେ। ଉପରେ ଏମ୍ଆଇର ଫ୍ୟାନ୍ମାନେ ହାର୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ ହେବା ପରେ ଖୁସି ନଥିଲେ। ସେପଟେ ହାର୍ଦିକଙ୍କ ଗୁଜୁରାଟ ଟିମ୍ ଛାଡ଼ିବା ଗୁଜୁରାଟ ଟିମ୍ର ପ୍ରଶଂସକଙ୍କୁ ନାରାଜ କରିଥିଲା, ଯାହାର ପ୍ରଭାବ ମ୍ୟାଚ୍ ବେଳେ ଦେଖିବାକୁ ମିଳିଥିଲା, ଯେଉଁଠିକି ଗୁଜୁରାଟର ଫ୍ୟାନ୍ମାନେ ହାର୍ଦିକଙ୍କୁ ବୁ କରିଥିଲେ। ଏହା ବ୍ୟତୀତ ଏମିତି ମଧ୍ୟ ରିପୋର୍ଟ ଆସୁଥିଲା କି ରୋହିତ ଓ ହାର୍ଦିକଙ୍କ ମଧ୍ୟରେ ସମ୍ପର୍କ କିଛି ଠିକ୍ ନାହିଁ। ତେବେ କାଲି ମ୍ୟାଚ୍ ବେଳେ ଏହି ଦୁଇଙ୍କ ମଧ୍ୟରେ ଏମିତି କିଛି ନଜର ଆସିଥିଲା। ଏହି ଘଟଣାଟି ଘଟିଥିଲା ପ୍ରଥମ ଇନିଂସର ଶେଷ ଓଭରରେ, ଯେତେବେଳେ ହାର୍ଦିକ ଫିଲ୍ଡ ସେଟିଂ କରୁଥିଲେ। ହାର୍ଦିକ ରୋହିତକୁ ବାଉଣ୍ଡ୍ରି ପାଖକୁ ଯିବାକୁ ଆଦେଶ ଦେଇଥିଲେ, ଯେଉଁଥିରେ ରୋହିତ ଶର୍ମା ନାରାଜ ଦେଖାଇଥିଲେ। ରୋହିତକୁ ହାର୍ଦିକଙ୍କ ଫିଲ୍ଡ ପ୍ଲେସମେଣ୍ଟ ପସନ୍ଦ ଆସିନଥିଲା। ଦୀର୍ଘ 10 ବର୍ଷ ହେଲା ରୋହିତ ଏମ୍ଆଇର କ୍ୟାପ୍ଟେନ୍ସି କରିଆସୁଥିଲେ। ଏବେ ପ୍ରଥମ ଥର ତାଙ୍କୁ କାହା ଅଧୀନରେ ଖେଳିବାକୁ ପଡୁଛି। ତେବେ ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କାଲି ମ୍ୟାଚ୍ରେ ଫଳାଫଳ ମୁମ୍ବାଇ ସପକ୍ଷରେ ଯାଇନାହିଁ। ଗୁଜୁରାଟ 6 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଇଛି।